ସୁଲେଖା, ଶିଖା, ଏତେ ରାତିରେ ତମେ କୁଆଡ଼େ ଯାଇଥିଲ? ରାଜ, ରାନୀକୁ ନେଇ କୁଆଡ଼େ ଯାଇଥିଲୁ?
ପିଇସୀମା, ଆକ୍ଚୁଆଲି ରାନୀ ଆଇସ୍କ୍ରିମ୍ ଖାଇବାକୁ କହିଲେ। ପିଲାଙ୍କ ଭଳି ସେ ଜିଦ୍ ଧରିଲେ ଆଇସ୍କ୍ରିମ୍ ଖାଇବା ପାଇଁ, ସେଇଥିପାଇଁ ତାଙ୍କୁ ବାହାରକୁ ନେଇକି ଯାଇଥିଲି।
ଆରେ, ତମେମାନେ ଯାଇଥିଲ ଠିକ୍ ଅଛି, ହେଲେ ଏମାନେ ସବୁ କୁଆଡ଼େ ଯାଇଥିଲେ?
ଆମେ ଗଲାବେଳେ ସେମାନେ ବି ଆମକୁ ଦେଖି ତାଙ୍କୁ ଆଇସ୍କ୍ରିମ୍ ଦରକାର ବୋଲି କହିଲେ, ତେଣୁ ତାଙ୍କୁ ବି ସାଙ୍ଗରେ ନେଇଯାଇଥିଲି।
ରାଜ, ମତେ କିଛି ଠିକ୍ ଲାଗୁନି।
କ'ଣ ହେଇଛି?
ରାନୀ, କ'ଣ ହେଲା?
ରାନୀ!
ରାନୀ! ରାନୀ! ରାନୀ!
ରାନୀ!
ରାନୀ!
ଆଖି ଖୋଲ ରାନୀ!
କ'ଣ ହେଲା ରାନୀ?
ରାନୀ, ଆଖି ଖୋଲ!
ରାନୀ!
କ'ଣ ହେଲା?
କ'ଣ ହେଲା?
ଆରେ ଶୋଭନ, ଯାଇକି ପାଣି ନେଇକି ଆସ, ଯାଅ। ରାନୀ!
ଆଖି ଖୋଲ ରାନୀ!
ଏ ରାନୀ! ରାନୀ, କ'ଣ ହେଲା? ଆରେ ଶୋଭନ, ଜଲ୍ଦି ପାଣି ଆଣ। ରାନୀ!
ରାନୀ, ଆଖି ଖୋଲ, ପାଣି ଦିଅ।
ରାଜ, ହସ୍ପିଟାଲ ଧରିକି ଚାଲ ଶୀଘ୍ର। ଉଠା, ଉଠା, ଉଠା।
ଶିଖା, ଏବେ ଆମ ଖେଳ ପୁରା ଶେଷ।
ମାଇଁ, ଟିକେ ଚୁପ୍ ରୁହ।
ଆରେ, ହସ୍ପିଟାଲ ଗଲା ମାତ୍ରେ ଡକ୍ଟର ପଚାରିବେ କ'ଣ ହେଇଛି, ଆଉ ତାପରେ ଆମକୁ ସେ ମେଡିସିନ କଥା କହିବାକୁ ପଡ଼ିବ, ଆଉ ତାପରେ ଜେଲର ସେ ଚାରି କାନ୍ଥ, ପୋଡ଼ା ରୁଟି ଗୁଡ଼ ମତେ ଜଳ ଜଳ ହେଇ ଦେଖାଯାଉଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।